ଆପଣଙ୍କର ସୁଖ ଦୁଃଖର ସାଥୀ ଆମର ଯିଏ ଅନନ୍ତ ଦାସ ଅଛନ୍ତି, ଆପଣ କେଉଁଭଳି ସୁଖ ଦୁଃଖର ସାଥୀ ହେଉଛନ୍ତି? ଆଉ ଆପଣଙ୍କର ଯୋଜନା ସବୁ ଅଛି, ସେ ଯୋଜନା କେଉଁଭଳି ପଦକ୍ଷେପ ନେଉଛନ୍ତି?
ଯୋଜନା ମାନେ ଆମର ତ ତାଙ୍କୁ ତ ସବୁବେଳେ ସାଥିରେ ପାଉଛୁ, ହେଲେ କିସ କରିବା, ସବୁ ଯୋଜନା ସବୁ ଚାଲିଛି।
ନବୀନ ବାବୁ ଯେଉଁ କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମୁଁ ଯୋଜନା କରିଛି, ସେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି? ଆପଣଙ୍କର ଅଞ୍ଚଳ ଲୋକ ପାଉଛନ୍ତି?
ହୁଁ, ସବୁ ପାଉଛନ୍ତି। ମୁଁ ନିଜେ ବି ଅଙ୍ଗନବାଡ଼ିର ଗୋଟେ ସହାୟିକା ଅଛି। ତ ତାଙ୍କର ଯେତେ ସବୁ ଇଏ ମାନେ ମମତା ଗତରୁ ସେ ଅଙ୍ଗନବାଡ଼ିରେ ସେ ଯେତେ ସବୁ ଆପ୍ ଅଛି, ଆମେ ସବୁ ତାଙ୍କର ଇଏ କରି ଚାଲିଛୁ। କେହି ଗୋଟେ ବି ଛାଡ଼ୁନୁ ଆମେ ତାଙ୍କ।
ଏ ଭୋଗରାଇ ନିର୍ବାଚନ ମଣ୍ଡଳୀ, ଆପଣ ଭାବୁଛନ୍ତି ଆଗାମୀ ନିର୍ବାଚନ ଆସୁଛି, ଆପଣ କାହାକୁ ବିଧାୟକ ରୂପେ ପାଇଲେ ଆପଣଙ୍କ ପାଇଁ ଭଲ ହେବ?
ଆମେ ତ ଯାହାକୁ ଦଉଛୁ ତାଙ୍କୁ ତ ବରାବର ଦେବୁ, ତାଙ୍କୁ ତ ଛାଡ଼ି ତ ହେବନି। ଦେଖିବା, ଭଗବାନ ଯାହାଙ୍କୁ କରିବେ ଇଏ କରିବେ। ଆମେ ତ ଚାହୁଁଛୁ ଇଏ କରୁଛୁ, କିନ୍ତୁ ଭଗବାନ ଯାହା। ଆଜ୍ଞା ହଁ, ସବୁ ତ କରୁଛନ୍ତି, ତାପରେ ଦେଖାଯିବ କିସ ଆଗକୁ। ଆଉ ସେ ତ ଆମ ହାତରେ ଏବେ ନାହିଁ। ଏବେ ତ କେତେ କିସ ତ ସବୁ ଚାରିଆଡ଼େ ଚାଲିଛନ୍ତି, ସେ କଥା ତ କହି ହେଉନି। ଏବେ କ'ଣ କରିବା? ତଥାପି ବୋଲି ଆମ ଯେତେ ଯାହା ହେଲେ ବି ତ ସେଇ ତ ଜିତୁଛନ୍ତି, ସେଇ।
ସେ ଜିତିବେ। ପରିବର୍ତ୍ତନ ଆପଣ ଚାହିଁବେନି?
ହଁ, ପରିବର୍ତ୍ତନ ଚାହୁଁଛେ, ହେଲେ କିସ କରିବା, ସମସ୍ତେ ଯେଟା ଚାହିଁବେ ଆମେ ବି ସେଇଟା ଚାହିଁବୁ, ଆଉ କିସ କରିବା।
ଏବଂ ଶୌଚାଳୟ ଗୋଟେ ହେଇଛି ବିକାଶ, ଏବଂ ମନ୍ଦିର ଡେଭଲପ୍ ହେଇଛି, ଏବଂ ରାସ୍ତାଘାଟ ଯେ ଥିଲା ଟିକେ ଉନ୍ନତି ଆଡ଼କୁ ଆସିଛି, ଡେଭଲପ୍ ହେଇଛି। ଏବଂ
ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ଭଲ କ୍ୟାଣ୍ଡିଡେଟ୍ ଦେଲା, ତାହେଲେ ପରିବର୍ତ୍ତନ ଆଉ କାହିଁକି? ପରିବର୍ତ୍ତନ ଦରକାର ନାହିଁ।
ଭଲ ପ୍ରାର୍ଥୀଟା ଦେଲେ ଆପଣ ଭାବୁଛନ୍ତି ବିଜେଡି କ୍ୟାଣ୍ଡିଡେଟ୍ ହିଁ ଆପଣ ଏଇଠିକା ଜିତିବ ଆଉ ବିକାଶ ଆଗକୁ ବଢ଼ିବ।
ଆସୁନି। ହଁ, ବିକାଶ ଆଗକୁ ବଢ଼ିବ।
ଏ ମଉସାଠୁ ସିଧାସଳଖ ବାର୍ତ୍ତା ନେବା।
ବାସ୍।
ଆପଣ ଏ ନିର୍ବାଚନ ମଣ୍ଡଳୀରେ କାହାକୁ ବାଛୁଛନ୍ତି ବର୍ତ୍ତମାନ ବିଧାୟକ ରୂପେ?
ହଁ, ଆମେ ବିଧାୟକ ତପନ ପଣ୍ଡାକୁ ବାଛୁଛେ।
କେଉଁ ଦଳର?
ବିଜେଡ଼ି ପାର୍ଟିରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଆପଣ ପାଇଛନ୍ତି?
ହଁ, ନା, ସେଗୁଡ଼ା ମିଳିନି।
କିଛି ମିଳିନି ଆପଣଙ୍କୁ?
ନା, ବିକାଶ ମିଳିନି ନା, ଇନ୍ଦିରା ବିକାଶ ନା, ଇଏ ନା, କିଛି ନା।
ଟିକେ କିଛି ନାହିଁ। ରାସ୍ତାଘାଟର
ସେ ରାସ୍ତାଘାଟ ହେଇଛି, ଆମର ନ ମିଳୁ, ନ ମିଳୁ, ଏ ନ ଦଉ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ହଁ,
କଂଗ୍ରେସ, ବିଜେଡି?
କିଏ ଆମ ବିଜେଡ଼ି କି ଯିବ।
ବିଜେଡି ଯିବ।
ହଁ, ଯିବ, ଗୋଟେ ଖୁସି, ଗୋଟେ ଆନ୍ତରିକତା ଅଛି, ଦଉଛେ।
କାହିଁକି ଯିବ? ଆପଣ ସୁବିଧା ପାଉନାହାନ୍ତି,
ଆନ୍ତରିକତା ଅଛି ଭାଇ, ଆନ୍ତରିକତା ପାଇଁ ଦଉଛେ ନା, ଆଉ କ'ଣ ଅଛି?
ଆନ୍ତରିକତା ପାଇଁ ଦେଉଛନ୍ତି।
ଆଉ
ଆମର ନବୀନ ବାବୁ ଅଛନ୍ତି ମାନେ ଭୋଟ ଆମେ ନବୀନ ବାବୁକୁ ଦେବୁ।
ଆଉ ବା ଆମେ ନବୀନକୁ ଦେଖି ଦଉଛେ ନା ଚୁଲି ଚାପ ଆମେ କରୁଛୁ।
ନବୀନ ବାବୁକୁ ଦେଖିକି ଆମେ ଭୋଟ ଦେଉଛୁ।
ଆମେ କ'ଣ ଇନ୍ଦିରା ଆବାସ ପାଉଛେ ନା କ'ଣ ପାଉଛେ?
ଆମେ ଇନ୍ଦିରା ବିକାଶ ଦରକାର ନି କି ଇଏ ଦରକାର ନି, ଆମେ ନବୀନ ବାବୁ ଛଡ଼ା ଆଉ କାହାରିକି ଇଏ କରୁନି।
ଆମର ଟଙ୍କାକିଆ ଚାଉଳ ଦରକାର ନାହିଁ।
ପୁଣି ଥରେ ଆପଣ ଓଡ଼ିଶାରେ ଶାସନ ଗାଦିରେ ବସାଇବାକୁ ନବୀନ ବାବୁ
ଆମେ ହଁ, ନବୀନ ବାବୁକୁ ଆମେ ଚାହୁଁଛୁ।
ହଁ, ନବୀନ ବସିବ, ହବ।
ବିକାଶ ହବ।
ବିକାଶ ହେବ, ଆମ ବିକାଶ ହେବ।
ଆଉ କିଏ ହବ? ଆଉ କିଏ ଅଛି ନି?
ନବୀନ ବାବୁ ଆମ ପାଇଁ ଭଲ।
ସବୁ ତ ଗଲେଣି, ହେଉଛି କିଏ? ନବୀନ, ନବୀନ।
ଆପଣ ଆଗାମୀ ନିର୍ବାଚନ ଆସୁଛି, ବିଧାୟକ ଭାବେ କାହାକୁ ବାଛୁଛନ୍ତି ଆପଣ?
ଆଜ୍ଞା, ଆମେ ବିଧାୟକ ଏବେ ତ ଆମର ତ ବିଧାୟକ ଅନନ୍ତ ବାବୁ ଥିଲେ। ଆଉ ଦେଖିବା ବିଜେଡ଼ି ଦଳରେ କେଉଁ ନେତା ହେବ।
ଅନନ୍ତ ବାବୁ ଆପଣଙ୍କର ସୁଖ ଦୁଃଖରେ ସାଥ ଦେଉଛନ୍ତି?
ସୁଖ ଦେଉଛନ୍ତି।
ନା, ଅନ୍ତର ସୁଖ ନାହିଁ, ସେ ଅନ୍ତର ସୁଖ ନାହିଁ।
ଅନନ୍ତ ବାବୁ ଆମ ସବୁ ସମୟରେ ଛିଡ଼ା ହେଉଛନ୍ତି ଏବଂ ଅନନ୍ତ ବାବୁ ଆମ ଦୁଃଖ ସୁଖ କଥା ବୁଝୁଛନ୍ତି। ଆମେ ଅନନ୍ତ ବାବୁ ଇଏ
ଆଉ ଥରେ ଭାବୁଛନ୍ତି ବିକାଶ ଆଗକୁ ଯିବ ଅନନ୍ତ ବାବୁ ହେଲେ?
ଅନନ୍ତ ବାବୁ ଆଉ ତାଙ୍କର ତ ବୟସ ଏବେ ଇଏ ହେଲାନି, ତାଙ୍କ ଶାସନରେ ଯିଏ ଠିଆ ହେବେ। ହଁ, ଅନନ୍ତ ବାବୁ ଆମର ସବୁ କାମ ଠିକ୍ଠାକ୍ କରୁଛନ୍ତି। ତାଙ୍କ ପିରିୟଡ଼ ସମୟରେ ଯିଏ ରହିବେ, ଆମେ ବିଜେଡ଼ିରେ ହିଁ ଭୋଟ ଦେବୁ।